ଉପରେ ହାତ ଉଠୁ, ଏତେ ସାହସ?
ଏମାନେ ମାରପିଟ ଲାଗିଛନ୍ତି, ୟା ଭିତରେ ମୁଁ ଏଠୁ ପଳାଏ।
ନାଲି ଆଖି ଦେଖିବ ମତେ, ନାଲି ଆଖି ଦେଖିବ। ଯାଅ ଯାଅ ତମେ। ସେ ପୂଜା ପୂର୍ବରୁ କେବେ ଯାଇକି ପହଞ୍ଚି ପାରିବେନି, ପହଞ୍ଚି ପାରିବେନି। ରହିଯା ପବନ। ପବନ, ତୁ ମୋ ଉପରୁ ହାତ ଉଠିବ, ବାଡ଼େଇ ତ କର୍ଣ୍ଣମୂଳ ସିଝେଇ ଦେବି।
ଏବେ ମୁଁ ଯାଇପାରିବି?
ଆଜି ତୁମେ ମୋ ଜୀବନ ବଞ୍ଚେଇଛ। ମୁଁ ପାପି ତୁମକୁ କିଡନାପ୍ କରିଥିଲି। ଇଆଡ଼ୁ ସିଆଡ଼ୁ ମୁଁ ବହୁତ କିଛି କହିଛି, ତଥାପି ତୁମେ ମୋ ଜୀବନ ବଞ୍ଚେଇଦେଲ। ତୁମକୁ ବହୁତ ବହୁତ ଧନ୍ୟବାଦ। ଏଥର ମୋତେ କ୍ଷମା କରିଦିଅ ଭଉଣୀ, କ୍ଷମା କରିଦିଅ।
ଥାଉ ଥାଉ, ତମେ ଭଉଣୀ କହିଲଣି ସେତିକି ଯଥେଷ୍ଟ। ହଉ, ମୋତେ ଶୀଘ୍ର ଯାଇ ପୂଜାରେ ପହଞ୍ଚିବାକୁ ପଡ଼ିବ, ମୁଁ ଏବେ ଯାଉଛି।
ବଦ୍ରି, ତୁ ତ ଘରକୁ ଯା, ତୋ ସ୍ତ୍ରୀ ପୂଜା ପାଇଁ ଅପେକ୍ଷା କରିଛି। ଆଉ ମୁଁ ମୋ ଭଉଣୀକୁ ତାଙ୍କ ଘରେ ଛାଡ଼ି ଦେଇକି ଯିବି।
ତମେ ଦି ଜଣ ତ ଏତେ ଭଲ ଲୋକ, ପୁଣି ତମେ ଏମିତି କାମ କରୁଛ କ'ଣ ପାଇଁ? ତମେ ଏଇ କାମ କାହା କଥାରେ ପଡ଼ି କରୁଛ?
ଆମକୁ ଯିଏ କଣ୍ଟ୍ରାକ୍ଟ ଦେଇଥିଲେ ସେ ବହୁତ ବଡ଼ ଲୋକ ଆଉ ବହୁତ ବଡ଼ ପାୱାରଫୁଲ୍ ବି। ଯଦି ଆମେ ତାଙ୍କ ନାଁ ତମକୁ କହିଦେବୁ, ସେ ଆମକୁ ଜୀବନରୁ ମାରିଦେବେ, ମାରିଦେବେ ଆମକୁ।
ଠିକ୍ ଅଛି, ତମର କିଛି ବି କହିବା ଦରକାର ନାହିଁ, ମୁଁ ଠିକ୍ ଅନୁମାନ କରିପାରୁଛି।
ବହୁତ ହେଇଗଲା, ଆମେ ଆଉ ତା ପାଇଁ ଅପେକ୍ଷା କରିପାରିବୁନି। ଆରେ ଆମେ ଗୌରୀ ପାଇଁ କାହିଁକି ନିଜ ପୂଜା ବର୍ବାଦ କରିବୁ? ମୁଁ ପୂଜା ଆରମ୍ଭ କରୁଛି।
ହଁ ଅପା, ତାର ପୂଜାରେ ମନ ନାହିଁ ବୋଲି ଆମର ନାହିଁ ନା କ'ଣ? ଆରେ ଏତେ ସମୟ କିଏ କାହିଁକି ଯାଇକି ବସିବ?
ହଁ, ମୁଁ ବି ଆଉ ବସି ପାରୁନି, ବହୁତ ଡେରି ହେଇଗଲାଣି ସତରେ।
ଶୁଭ ବେଳା ପଳେଇ ଗଲେ ପୂଜା କରିକି ଲାଭ କ'ଣ? ଠାକୁର ତ ଖୁସି ହେବେନି ନା।
ହଉ ପୁରୋହିତେ, ପୂଜା ଆରମ୍ଭ କରନ୍ତୁ।
ଆଜ୍ଞା, ଆରମ୍ଭ କରୁଛି।
ଗୌରୀ।
ଶେଷରେ ତ ସାବିତ୍ରୀ ବ୍ରତ ଆଜି ମୁଁ ସାରିଦେଲି, ବେକାର କରିଦେଲି। ତୁ ଶୁଭ ବେଳାରେ ଆସି ପହଞ୍ଚି ପାରିବୁନି, ଆଉ ମୁଁ ପୂଜାରେ ବସି କେଦାରଙ୍କ ପାଇଁ ଠାକୁରଙ୍କୁ ଡାକିବି।
ଗୌରୀ, ତୁ ଠିକ ଅଛୁ ତ? କିଛି ପ୍ରୋବ୍ଲେମ ହେଇନି ତ?
ନାଇଁ ନାଇଁ, ମୁଁ ଠିକ ଅଛି।
ଗୌରୀ, ମତେ ହେଲେ ଗୋଟେ କଥା କହ, ତୁ ଥିଲୁ କୋଉଠି? ଆଉ ତୁ ତୋ ଭାଇ ବିଷୟରେ ମିଛ କଥା କ'ଣ ପାଇଁ କହିଲୁ?
ନାଇଁ ନାଇଁ, ମୁଁ ମିଛ କହିନି। ମତେ କିଏ ଜଣେ ମିଛରେ ଫୋନ୍ କରିଥିଲା।
କିଏ?
ଆରେ ଏବେ ସେସବୁ କ'ଣ? ମୁଁ ଆସିଗଲି ନା। ପିଇସୀମା, ଶୁଭ ବେଳା ଗଡ଼ିଯାଇନି ତ?
ନାଇଁ ନାଇଁ, ଶଙ୍ଖ ଫୁଙ୍କନ୍ତୁ, ହୁଳହୁଳି ପକାନ୍ତୁ। ଆରେ ବସନ୍ତୁ, ପୂଜା ଆରମ୍ଭ କରିବା। ଓಂ ବିଘ୍ନ ଦ୍ୱନ୍ଦ୍ୱ ନିବାରଣେ କତରଣେ ବିଘ୍ନାଟବେ ହବ୍ୟବାଡ଼ୋ ବିଘ୍ନ ବ୍ୟାଳକୁଳା ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନମ। ବନ୍ଦୟେ ଦେବ ନାରାୟଣ ଅନାଦି ପରମ କାରଣ ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ। ବୁଦ୍ଧିଆ କହେ ଗୀତ ଛନ୍ଦେ। ଏବେ ସମସ୍ତେ ପୁଷ୍ପାଞ୍ଜଳି ଦେବା। ଅମୁଦ୍ୟ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଲ ପତ୍ର ନେତ୍ରୈଗଳ କାରୁଣ୍ୟ ବାରାନିଧି ଭକ୍ତାଭୀଷ୍ଟ ବିଧାନಂ ଦୃଷ୍ଟଦମନಂ ପ୍ରାରବ୍ଧ ବନ୍ଧଛିଦ ଧ୍ୟାନେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ମୁଁ ଯେତେ ବି ସେ ଦି ଜଣଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ସେମାନେ ସେତେ ଶୀଘ୍ର ପାଖେଇ ଯାଉଛନ୍ତି, ସେତେ ମିଶି ଯାଉଛନ୍ତି, ସେତେ ଯୋଡ଼ି ଯାଉଛନ୍ତି। କଣ ଦରକାର ଏସବୁ ପିନ୍ଧିବା? ଏଇ ଗହଣା, ଏ ଅଳଙ୍କାର ସବୁ ବେକାର, ବେକାର, ସବୁ ବେକାର। ଏସବୁ ମୁଁ କାହିଁକି ପିନ୍ଧିବି? କାହା ପାଇଁ ପିନ୍ଧିବି? କିଏ ମତେ ଦେଖିବ? କାହିଁକି ଦେଖିବ? କାହିଁକି ଦେଖିବ? କାହା ପାଇଁ ମୁଁ ସଜେଇବି? ଲାଭ କଣ ମୋର?
ଆରେ ଆରେ, ତୁ କଣ କରୁଛୁ ଇଏ?
ଏତେ ସବୁ ସଜେଇ ହେବାର ଫାଇଦା କ'ଣ ହେଲା ମମି? ହଁ, ଯଦି ଏତେ ସଜେଇ ହେଲା ପରେ ବି କେଦାର ଥରୁଟେ ବି ମୋତେ ଆଖି ଉଠେଇ ଚାହିଁଲେନି, ଥରୁଟେ ବି ମୋ ଆଡ଼େ ଦେଖିଲେନି, ତାହେଲେ ବେକାର, ସବୁ ବେକାର। କିଛି ବି ଫାଇଦା ନାହିଁ ଏସବୁର, କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ ଏସବୁର।
କାବ୍ୟା, ଏସବୁ କଣ କରୁଛୁ? ମୋ କଥା ଶୁଣ କାବ୍ୟା।
ଏଇ ଠିକ, ଏଇଟା ହିଁ ଠିକ କାବ୍ୟା, ଏଇ ରୂପ ହିଁ ତୋ ପାଇଁ ଠିକ। ପୁରା ଡାହାଣୀ ପରିକା ଦିଶୁଛୁ, ଏଇ ରୂପଟା ହିଁ ତୋତେ ଠିକ ମାନୁଛି।
କାବ୍ୟା, କାବ୍ୟା, ଟିକେ ଶାନ୍ତ ହ। ମୁଁ ଜାଣିଛି ତତେ ବହୁତ କଷ୍ଟ ହଉଛି, ବହୁତ ଦୁଃଖ ଲାଗୁଛି ତତେ, ହେଲେ ତତେ ସବୁ କଣ୍ଟ୍ରୋଲ କରିବାକୁ ପଡିବ। ଛାତି ଭିତରର କଷ୍ଟକୁ ତୁ ଚେହେରା ଉପରେ ଜମା ଦେଖାନା କାବ୍ୟା, ଜମା ଦେଖାନା।
ବେକାର, ସବୁ ବେକାର, ମୋ ଜୀବନଟା ପୁରା ବେକାର ହେଇଗଲା ମମି। ମରିଯା, ମରିଯା କାବ୍ୟା, ତୁ ମରିଯା, ଏଇଟା ହିଁ ତୋର ଅକାତ, ମରିଯା। ଯଦି କେଦାର ତୋ ଲାଇଫରେ ଆସିଲେନି ତାହେଲେ ତୁ ମରିଯା, ବଞ୍ଚିକି କଣ କରିବ? ମରିଯା, ମରିଯା, ତୁ ମରିଯା।
କାବ୍ୟା, କାବ୍ୟା, ସମ୍ଭାଳ ନିଜକୁ, କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ରାଗିକି ନିଜ ହାତ ଗୋଡ଼ ବାଡ଼େଇକି ନିଜର କ୍ଷତି କରିକି କୌଣସି ସମସ୍ୟାର ସମାଧାନ କରି ହୁଏନି କାବ୍ୟା। ବରଂ ସମାଧାନ ଖୋଜ, କିଛି ନା କିଛି ବାଟ ତ ତତେ ନିଶ୍ଚୟ ମିଳିଯିବ। ମୁଣ୍ଡକୁ ଟିକେ ଥଣ୍ଡା କରିକି ଚିନ୍ତା କର। ନେ, ପାଣି ପିଇ।
ମୋ ମନ ଶାନ୍ତ ହେଇପାରୁନି ମମି। ମୋ ମନ ଭିତରେ ଯୋଉ ନିଆଁ ଜଳୁଛି ସେଇଟା ଏତେ ଶୀଘ୍ର ଏମିତି ଲିଭି ଯାଇପାରିବନି, ନା ଲିଭି ପାରିବନି। ସେ ଗୌରୀ ଯେ ପର୍ଯ୍ୟନ୍ତ କେଦାରଙ୍କ ଲାଇଫରୁ ନ ଯାଇଛି ସେ ପର୍ଯ୍ୟନ୍ତ ଏ ନିଆଁ ଲିଭି ଯାଇପାରିବନି, ପାରିବନି ମମି।
କ'ଣ ହେଇଛି? ସମୟ ଅଛି ସକାଳ 8:15 ହେଲାଣି, କେହି କ'ଣ କୁଆଡ଼େ ଦେଖା ଦେଉନାହାନ୍ତି? ଆମ ଦୁଇ ଜଣଙ୍କୁ ଛାଡ଼ି ଆଉ କେହି ନାହାନ୍ତି ନା କ'ଣ?
ଆରେ କାଲି ସାବିତ୍ରୀ ବ୍ରତ ପୂଜା ଥିଲା, ସମସ୍ତେ ଉପବାସରେ ଥିଲେ, ଥକି ପଡ଼ିଥିବେ, ସେଥିପାଇଁ ଡେରି ପର୍ଯ୍ୟନ୍ତ ଶୋଇଯାଇଥିବେ ଆଉ କ'ଣ।
କିନ୍ତୁ ଯାହାହେଲେ ବି ଗୌରୀ ତ କେବେ ବି ଏତେବେଳ ପର୍ଯ୍ୟନ୍ତ ଶୁଏନି।
ବିଚାରେ ସିଏ ବି ଥକି ଯାଇଥିବ। ଏମିତିରେ ତ କିଏ ଗୋଟେ ତା ସହିତ ମଜାକ କଲା। ଏତେ ତାତି ଗରମରେ ଦିନ ସାରା ନ ଖାଇ ନ ପିଇ ବାହାରେ ଥିଲା, ତାକୁ ନିଶ୍ଚୟ ବାଧିଥିବ, ସେଇଥିପାଇଁ ସେ ଶୋଇପଡ଼ିଥିବ। ଆଉ
ଆପଣ ଠିକ୍ କହିଛନ୍ତି ପିଇସୀମା, କିନ୍ତୁ ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକି ନା ଆପଣଙ୍କର ଏଇ ଜ୍ୱାଇଁ ଆପଣଙ୍କ ପାଇଁ ଆଜି ଚାହା ବନେଇକି ଆଣିବ।
ସତ କହ ପୃଥ୍ୱୀ, ଏ ସ୍ୱାମୀ ସ୍ତ୍ରୀ ଦି ଜଣ କେଦାର ଆଉ ଗୌରୀ ବହୁତ ଭଲ। ଆଚ୍ଛା ପୃଥ୍ୱୀ, ମୁଁ ଏ ଦି ଜଣଙ୍କ ପ୍ରତି କିଛି ଅନ୍ୟାୟ କରିନି ତ? ମୋରି ସର୍ତ୍ତ ପାଇଁ ଏ ଦି ଜଣଙ୍କୁ ବହୁତ କଷ୍ଟ ହେଉଥିବ। ମୁଁ ଯଦି ଏମିତି କରିନଥାନ୍ତି ତାହେଲେ କାବ୍ୟ ପ୍ରତି ବି ଅନ୍ୟାୟ ହେଇଥାନ୍ତା।
ତମେ ତମ ଜାଗାରେ ଠିକ୍ ଅଛ ଦିଦି, କିନ୍ତୁ କେଦାର ଆଉ ଗୌରୀ ପାଇଁ ଆମେ ଟିକେ ଚିନ୍ତା କରିବା ଦରକାର। ଏବେ ଏବେ ସେମାନେ ବାହା ହେଇକରି ସଂସାର ଆରମ୍ଭ କରିଛନ୍ତି, ତା ଭିତରେ ଏସବୁ ଆମେ ସେ ଦି ଜଣଙ୍କୁ ଅନ୍ତତଃ ଗୋଟେ ସପ୍ତାହ ପାଇଁ କୁଆଡ଼େ ଟିକେ ବାହାରକୁ ପଠେଇଦେବା ଦରକାର। ସେମାନେ ଏକାଠି ବାହାରୁ କୋଉଠି ରହି ଖୁସିରେ କିଛି ସମୟ କାଟିବେ।
ତୁ ଠିକ୍ କହିଛୁ ପୃଥ୍ୱୀ, ଆମେ ସେମାନଙ୍କୁ ଆମର କୁଳଦେବତାଙ୍କ ଦର୍ଶନ ପାଇଁ ପଠେଇ ଦେଇପାରିବା।
କିଛି ଦରକାର ନାହିଁ ସେସବୁର। ତମର ସବୁ ସର୍ତ୍ତ ସବୁ ନିୟମକୁ ଭାଙ୍ଗି ସେମାନେ ଏ ଘରେ ମସ୍ତି କରୁଛନ୍ତି। ଏ ଘରେ ସେମାନଙ୍କର ହନିମୁନ୍ ଚାଲିଛି।
ଦୁର୍ଗା, ତମେ ଇଏ କ'ଣ କହୁଛ?
ମୁଁ ସତ କହୁଛି ଦିଦି, କେଦାର ଆଉ ଗୌରୀ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି ବୋଲି ତମେ ସର୍ତ୍ତ ରଖିଥିଲ ନା? କିନ୍ତୁ ସେ ଗୌରୀ ସାରା ରାତି କେଦାର ସାଙ୍ଗରେ ଥିଲା, ଆଉ ଏବେ ବି ତାରି ରୁମ୍ରେ ଅଛି।
ନିଅନ୍ତୁ, ଏ ଜ୍ୱାଇଁ ହାତ ତିଆରି ଅଦା ଆଉ ଲେମ୍ବୁ ପଡ଼ିଥିବା ଟେଷ୍ଟି ଚା ଥରେ ପିଅନ୍ତୁ।
କେଦାର, ଦୁର୍ଗା ଯାହା କହିଲା କ'ଣ ସତ? କାଲି ରାତିରେ ତମେ ଦି ଜଣ ଗୋଟେ ରୁମ୍ରେ ଥିଲ?
ହଁ ପିସିମା, ଏଇଟା ତ ପୁରା ସତ କଥା। ମୁଁ ଆପଣଙ୍କୁ ଚା ଦେଇ ସେଇ କଥା କହିବା ପାଇଁ ଯାଉଥିଲି।
ମୁଁ ତମ ଦି ଜଣଙ୍କ ସାମ୍ନାରେ କ'ଣ ସର୍ତ୍ତ ରଖେଇଥିଲି ଭୁଲିଗଲ ତମେ ମାନେ?
ଆଉ ପିସିମା, ସେ କଥା ଆମେ କେମିତି ଭୁଲିବୁ? ଆପଣ କୁହନ୍ତୁ, ମୁଁ କ'ଣ ଆପଣଙ୍କୁ ଏତେ ଅସମ୍ମାନିତ କରିପାରିବି?
କିନ୍ତୁ କେଦାର, ତମେ ଦି ଜଣ ଗୋଟେ ରୁମ୍ରେ।
ପିସିମା, ମୁଁ
ତାଙ୍କ ଚିକିଣିଆ ସରୁ କଥାରେ ଜମା ଭଳି ଯାଉନି ଦିଦି। ଇଏ ଏମିତି ମିଠା ମିଠା କଥା କହି ମୋ କାବ୍ୟକୁ ବି ଫସେଇଥିଲେ, ଆଉ ତାପରେ ଛାଡ଼ିଦେଲେ। ଇଏ ହେଉଛନ୍ତି ଏକ ନମ୍ବର ଚାଲାକିଆ ପିଲା। ତାଙ୍କୁ ଯେତେ ପାରୁଛ ସେତେ କଠୋର ଦଣ୍ଡ ଦିଅ ଦିଦି।
ତୁ ଚୁପ୍ ରହ ଦୁର୍ଗା, ମୁଁ ଗୌରୀ ମୁହଁରୁ ଶୁଣିବାକୁ ଚାହୁଁଛି। ମୁଁ ଜାଣିଛି କେଦାର ଆଉ ଗୌରୀ ମୋ କଥାକୁ କେବେ ବି ଅମାନ୍ୟ କରିବେନି। ଗୌରୀକୁ ଡାକ। ତତେ ନେଇକି ମୋର ବହୁତ ଗର୍ବ। ମୁଁ ପୃଥ୍ୱୀକୁ ଅନେକ ଥର କହିଛି ଝିଅ କି ବୋହୂ ହବ ତ ଗୌରୀ ଭଳିଆ, କିନ୍ତୁ ତୋ ଉପରେ ମୋର ଯେଉଁ ବିଶ୍ୱାସ ଥିଲା ତାକୁ କ'ଣ ତୁ ଭାଙ୍ଗିଦେଲୁ? ସତ କହ, କାଲି କେଦାରଙ୍କ ରୁମ୍ରେ ତାଙ୍କ ସାଙ୍ଗରେ ତୁ ଶୋଇଥିଲୁ?
ହଁ ପିଇସୀମା, କିନ୍ତୁ ମୁଁ କାହିଁକି ଶୋଇଥିଲି ଆପଣ ସେ କଥା ବି ତ ଶୁଣନ୍ତୁ। କାଲି ରାତିରେ ଯେତେବେଳେ ମୋ ଗହଣା ଆଉ ମେକଅପ୍ ପୋଛି କାବ୍ୟା ଦିଦିଙ୍କ ରୁମ୍କୁ ଗଲି, ସେତେବେଳେ କାବ୍ୟା ଦିଦିଙ୍କ ରୁମ୍ କବାଟ ବନ୍ଦ ଥିଲା ଆଉ ତା ଭିତରୁ ବହୁତ ଜୋରରେ ଚିତ୍କାର ଶୁଭୁଥିଲା। ମୁଁ ସେଠି କେତେ ସମୟ ଛିଡ଼ା ବି ହେଲି। କିଛି ସମୟ ପରେ ଆଉ କିଛି ବି ଶୁଭିଲାନି, ପୁରା ନୀରବ ହେଇଗଲା। ମୁଁ କବାଟ ଠକ୍ ଠକ୍ କଲି, କିନ୍ତୁ କେହି ବି ଖୋଲିଲେନି। ହଁ, ଆପଣ ଦୁର୍ଗା ମାଙ୍କୁ ସେ କଥା ପଚାରୁନାହାନ୍ତି? କାଲି ଦୁର୍ଗା ମା ତ କାବ୍ୟା ଦିଦିଙ୍କ ସହିତ ସେ ରୁମ୍ରେ ଥିଲେ। ମା, ଆପଣ କହୁନାହାନ୍ତି? ଆପଣ କହିବେ ନା ମୁଁ ସେଠି ଯାହା ସବୁ ଶୁଣିଲି ସେସବୁ ପିଇସୀ ମାଙ୍କୁ କହିଦେବି?
ଇଏ କ'ଣ ଶୁଣିଛି? କ'ଣ କହିଦେବୁ ବୋଲି କହୁଛି?
ପିଇସୀମା, ମୁଁ ଆପଣଙ୍କୁ ମା ଭଳି ମାନେ। କେଦାର ଆଉ ମୁଁ କେବେ ବି ଆପଣଙ୍କ କଥାକୁ କାଟିନୁ କି ଆପଣଙ୍କୁ ଅସମ୍ମାନିତ କରିବାକୁ ବି ଚେଷ୍ଟା କରିନୁ। କିନ୍ତୁ ମୁଁ ଆଉ କ'ଣ କରିଥାନ୍ତି? କାବ୍ୟା ଦିଦି କବାଟ ଖୋଲିଲେନି, ସେଥିପାଇଁ ମୁଁ ମୋ ରୁମ୍କୁ ଫେରିଗଲି। ଆଉ ମୋତେ କେତେବେଳେ ନିଦ ହେଇଯାଇଛି ସେ କଥା ମୁଁ ନିଜେ ଜାଣିନି।
କ'ଣ ଦୁର୍ଗା, ଗୌରୀ ଯାହା କହୁଛି ସତ?
କାବ୍ୟା କାଲି ବହୁତ ବହୁତ ଚିନ୍ତାରେ ଥିଲା, ତା ମୁଣ୍ଡ ଆହୁରି ବିଗିଡ଼ି ଯାଇଥିଲା, ସେଥିପାଇଁ ମୁଁ ତା ପାଖରେ ଶୋଇପଡ଼ିଥିଲି। ଗୌରୀ କବାଟ ବାଡ଼େଇଥିବ ବୋଧେ, ସେଥିପାଇଁ ମୁଁ ଜାଣିପାରିନି।
ତାହେଲେ ତୁ କାହିଁକି ହଙ୍ଗାମା କରୁଥିଲୁ? କ'ଣ ନା ଗୌରୀ କେଦାର ରୁମ୍ରେ ଶୋଇଲା?
କାଲି ଏମିତି କ'ଣ ହେଲା ଯେ କାବ୍ୟା ଚିନ୍ତାରେ ଥିଲା, ତା ମୁଣ୍ଡ ଆହୁରି ବିଗିଡ଼ି ଯାଇଥିଲା?